ନମସ୍କାର ଫ୍ରେଣ୍ଡସ୍, ସିନେ ଝଲକର ଆଉ ଏକ ଫ୍ରେଶ୍ ଏପିସୋଡକୁ ଆପଣଙ୍କୁ welcome କରୁଛି ମୁଁ ଐଶ୍ୱର୍ଯ୍ୟା। ଆଜିର ଏପିସୋଡରେ ଆମେ ଦେଖିବା ବଲିଉଡ ଆଉ ଓଲିଉଡର highlights, latest updates, star wars ଆଉ ଫିଲ୍ମି ଗସିପ୍। ତ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଶୋ। ସୋ ଫ୍ରେଣ୍ଡସ୍, ଆଜିର ଏପିସୋଡରେ ଆମେ ଦେଖିବା ମା ହେବାକୁ ଯାଉଛନ୍ତି ଗାୟିକା ନେହା କକ୍କର। ସୈଫ ଅଭିନୀତ ତାଣ୍ଡବର ଟିଜର ରିଲିଜ, ସୈଫ ଅଲି ଖାନଙ୍କ ଧମାକେଦାର ଏଣ୍ଟ୍ରି। ପୁଣି ବର୍ଷା ଓ ଅନୁଭବଙ୍କ ଭିଡ଼ିଓ ଭାଇରାଲ। ଅନୁଭବ କହିଲେ ଲକ୍ଷେ ବର୍ଷା ଆସିଲେ ବି ମୋତେ ହରାଇ ପାରିବେ ନାହିଁ। ଖୁବ୍ ଶୀଘ୍ର ବିବାହ କରିପାରନ୍ତି ଏକତା କପୁର। ସୋସିଆଲ ମିଡିଆରେ ବନ୍ଧୁଙ୍କ ସହ ଫଟୋ ଭାଇରାଲ ପରେ ଚର୍ଚ୍ଚା ଜୋର। ଡ୍ରଗ୍ସ ମାମଲାର 2019 ପାର୍ଟି ଉପରେ କରଣ ଜୋହରଙ୍କୁ ଜେରା କରିବ ଏନସିବି। ସୋ ଫ୍ରେଣ୍ଡସ୍, ଏଇସବୁ ଲେଟେଷ୍ଟ ଅପଡେଟ୍ ସହିତ ଆଜିର ଏପିସୋଡକୁ ଆଗକୁ ନେବା। ବଲିଉଡ ଗାୟିକା ନେହା କକ୍କରଙ୍କ ପ୍ରଶଂସକଙ୍କ ପାଇଁ ଖୁସି ଖବର, ଖୁବ୍ ଶୀଘ୍ର ସେ ମା ହେବାକୁ ଯାଉଛନ୍ତି। ନିଜେ ନେହା ସୋସିଆଲ ମିଡିଆରେ ଏହି ଖୁସି ଖବର ଦେଇଥିବା ଜଣାପଡ଼ିଛି। ନେହା ଇନଷ୍ଟାଗ୍ରାମରେ ସ୍ୱାମୀ ରୋହନପ୍ରୀତ ସିଂଙ୍କ ସହ ଏକ ସୁନ୍ଦର ତଥା ରୋମାଣ୍ଟିକ୍ ଫଟୋ ସେୟାର କରିଛନ୍ତି। ଏଥିରେ ନେହାଙ୍କୁ ବେବି ବମ୍ପକୁ ଫ୍ଲଣ୍ଟ କରୁଥିବାର ଦେଖିବାକୁ ମିଳିଛି। ଫଟୋ ସେୟାର କରି ସେ କ୍ୟାପସନରେ ହ୍ୟାଶଟ୍ୟାଗ ଦେଇ ଲେଖିଛନ୍ତି ଯେ ଯତ୍ନ ନିଅ। ଏହା ଶୁଣିବା ପରେ ପ୍ରଶଂସକମାନେ ସହଜରେ ଏହି କଥାକୁ ବିଶ୍ୱାସ କରିପାରୁନାହାନ୍ତି। ଅନେକ ୟୁଜର ନେହାଙ୍କ ପ୍ରେଗନେନ୍ସିକୁ ନେଇ ଆଶ୍ଚର୍ଯ୍ୟ ମଧ୍ୟ ହୋଇଛନ୍ତି। କାରଣ ହେଉଛି ଗତ 2 ମାସ ପୂର୍ବେ ନେହା ରୋହନପ୍ରୀତଙ୍କ ସହ ବିବାହ କରିଥିଲେ। ଏଭଳି ପରିସ୍ଥିତିରେ କେବଳ ତାଙ୍କ ପ୍ରଶଂସକ ନୁହନ୍ତି, ବରଂ ସମସ୍ତେ ଏଥିରେ ଆଶ୍ଚର୍ଯ୍ୟ ହୋଇଛନ୍ତି। ନେହା ଇନଷ୍ଟାଗ୍ରାମରେ ଫଟୋ ପୋଷ୍ଟ କରିବା ପରେ ସ୍ୱାମୀ ରୋହନପ୍ରୀତ ଲେଖିଛନ୍ତି ଯେ ଏବେ ତୁମର ଆହୁରି କେୟାର ନେବାକୁ ପଡ଼ିବ ଏବଂ ତାଙ୍କ ଭାଇ ଟୋନି କକ୍କର ମଧ୍ୟ କମେଣ୍ଟ କରିଛନ୍ତି ଯେ ମୁଁ ଏବେ ମାମୁଁ ହେବାକୁ ଯାଉଛି। ଅନ୍ୟମାନେ ମଧ୍ୟ ନେହାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। କରୋନା ପାଇଁ ଫିଲ୍ମ ଇଣ୍ଡଷ୍ଟ୍ରିରେ ଏକ ପ୍ରକାର ପ୍ରଭାବ ପଡ଼ିଥିବା ବେଳେ ଆକ୍ଟରମାନେ ୱେବ୍ ସିରିଜରେ ମନ ବଳାଉଥିବା ଦେଖିବାକୁ ମିଳିଛି। ଯେଉଁ ଟ୍ରେଣ୍ଡରେ ଯୋଡ଼ି ହୋଇଯାଇଛନ୍ତି ପଟୌଦି ପରିବାରର ନବାବ ସୈଫ ଅଲି ଖାନ। ସୈଫ ଅଲି ଖାନ ଅଭିନୀତ ତାଣ୍ଡବର ଟିଜର ରିଲିଜ ହୋଇଛି। ଏହା ପଲିଟିକାଲ ଡ୍ରାମା ଉପରେ ଆଧାରିତ ହୋଇଥିବା ବେଳେ ଆମାଜନ ପ୍ରାଇମରେ ଷ୍ଟ୍ରିମିଂ ହେବ। ଏହାର ପ୍ରଡ୍ୟୁସର ହିମାଂଶୁ ମେହରା ଓ ଅଲି ଅବ୍ବାସ ଥିବା ବେଳେ ଏହି ପଲିଟିକାଲ ଡ୍ରାମାକୁ ଅଲି ଅବ୍ବାସ ଜଫର କ୍ରିଏଟ୍ କରିଛନ୍ତି। ତାଣ୍ଡବ ଟିଜରର ପ୍ରାରମ୍ଭରେ ରାଜନୈତିକ ପତାକା ଦେଖାଯାଉଥିବା ବେଳେ ସୈଫ ପଲିଟିସିଆନ ଭୂମିକାରେ ନଜର ଆସୁଛନ୍ତି। ଆଉ ବ୍ୟାକଗ୍ରାଉଣ୍ଡରେ ଶୁଣିବାକୁ ମିଳୁଛି ହିନ୍ଦୁସ୍ତାନକୁ କେବଳ ଗୋଟିଏ ଜିନିଷ ପରିଚାଳିତ କରିଥାଏ, ତାହା ହେଲା ରାଜନୀତି। ଏହି ଦେଶରେ ଯିଏ ପ୍ରଧାନମନ୍ତ୍ରୀ ସିଏ ହିଁ ରାଜା। ସୈଫଙ୍କ ବ୍ୟତୀତ ଏହି ସିରିଜରେ ଡିମ୍ପଲ କପାଡ଼ିଆ, ତିଗ୍ମାଂଶୁ ଧୁଲିଆ, ସୁନୀଲ ଗ୍ରୋଭର, ଜିସାନ ଆୟୁବ ଖାନ, କୃତିକା କାମରା, କୁମୁଦ ମିଶ୍ରା, ଗୌହର ଖାନ, ଅନୁପ ସୋନି, କୃତିକା ଅବସ୍ତି, ଜୋନି ମୋରିଆ ଓ ପରେଶ ପହୁଜା ପ୍ରମୁଖ ନଜର ଆସିଛନ୍ତି। ଟିଜରରେ ସୈଫଙ୍କର ଧମାକେଦାର ଏଣ୍ଟ୍ରି ସିରିଜର କ୍ଲାଇମ୍ୟାକ୍ସକୁ ବଦଳାଇ ଦେଇଛି। ପଲିଟିକାଲ ଗାଦିରେ କିଏ ରାଜା ଆଉ କାହା ଇଶାରାରେ ଦେଶ ଚାଲେ ତା ଉପରେ କାହାଣୀ ପର୍ଯ୍ୟବେସିତ ହୋଇଛି। ରାଜନୀତିର ଛକା ପଞ୍ଜାରେ କିଏ ବାଜି ମାରିବ ଆଉ କିଏ ସାଜିବ ଖଳନାୟକ, ୱେବ୍ ସିରିଜ ରିଲିଜ ହେବା ପରେ ହିଁ ଜଣାପଡ଼ିବ। ତେବେ ଏହି ଟିଜର ଦର୍ଶକଙ୍କୁ କାଫି ପସନ୍ଦ ଆସିଛି। ବଲିଉଡ ସହ ଡ୍ରଗ୍ସ ଲିଙ୍କର ଖୋଳତାଡ଼ କରୁଥିବା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ କରଣ ଜୋହରକୁ ସମନ ଜାରି କରିଛି। ବଲିଉଡର ଫେମସ୍ ଚେହେରା ତଥା ନିର୍ଦ୍ଦେଶକ କରଣ ଜୋହରକୁ ପଚରାଉଚରା ପାଇଁ ସମନ ଜାରି କରିଛି ମୁମ୍ବାଇର ଏନସିବି। ଏନସିବିର ସୂଚନା ଅନୁସାରେ କରଣ ଜୋହର କୌଣସି ମାମଲାରେ ସନ୍ଦିଗ୍ଧ ନୁହନ୍ତି, କିନ୍ତୁ ଡ୍ରଗ୍ସ ସମ୍ବନ୍ଧିତ ମାମଲାରେ ଏନସିବି କରଣଙ୍କଠାରୁ କିଛି ସୂଚନା ଜାଣିବାକୁ ଚାହୁଁଛି। ଏନସିବିର ସୂତ୍ର ଅନୁସାରେ କରଣ ଜୋହର ନିଜେ ଏନସିବିରେ ହାଜର ହେବା ଆବଶ୍ୟକ ନାହିଁ, କରଣ ତାଙ୍କ ପ୍ରତିନିଧିଙ୍କୁ ମଧ୍ୟ ପଠାଇ ପାରିବେ। ତେବେ କରଣ ଜୋହରକୁ ତାଙ୍କର ଇଲେକ୍ଟ୍ରୋନିକ୍ସ ଉପକରଣର ବିବରଣୀ ଦେବାକୁ କହିଛି ଏନସିବି, ଯେଉଁ ସବୁ ଉପକରଣ 2019 ଜୁଲାଇରେ ତାଙ୍କ ଘରେ ଆୟୋଜିତ ପାର୍ଟିରେ ସୁଟ୍ ପାଇଁ ବ୍ୟବହାର କରାଯାଇଥିଲା। ଗତ 2 ଦିନ ତଳେ ଏନସିବି କରଣଙ୍କୁ ସମନ କରିଛି। 2019ରେ ହୋଇଥିବା ପାର୍ଟିର ସମସ୍ତ ତଥ୍ୟ ଦେବାକୁ ଏନସିବି କହିଛି। ଖୁବ୍ ଶୀଘ୍ର ହାତକୁ ଦି ହାତ ହେବାକୁ ଯାଉଛନ୍ତି ଟିଭି ସିରିଏଲ ଓ ଫିଲ୍ମ ନିର୍ମାତା ଏକତା କପୁର। ସେ ତାଙ୍କ ପିଲାଦିନର ବନ୍ଧୁଙ୍କ ସହ ବିବାହ କରିବେ। ଏନେଇ ସୋସିଆଲ ମିଡିଆରେ କିଛି ଫଟୋ ପୋଷ୍ଟ କରି ଏକତା ନିଜର ପ୍ରଶଂସକଙ୍କୁ ଏଭଳି ଇସାରା ଦେଇଛନ୍ତି। ତାଙ୍କର ଏହି ପୋଷ୍ଟ ଏବେ ସମସ୍ତଙ୍କୁ ଚକିତ କରିଦେଇଛି। ଏକତାଙ୍କ ବିବାହକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଏକତା କପୁର ନିଜର ଇନଷ୍ଟାଗ୍ରାମ ଆକାଉଣ୍ଟରେ ତାଙ୍କ ପିଲାଦିନର ବନ୍ଧୁ ତନବୀର ବୁକବାଲାଙ୍କ ସହ କିଛି ଫଟୋ ପୋଷ୍ଟ କରିଛନ୍ତି। ଏଥିସହ ସେ କ୍ୟାପସନରେ ଲେଖିଛନ୍ତି, ଆମେ ଖୁବ୍ ଶୀଘ୍ର ସେଇଠୁ ଥିବୁ, ମୁଁ ଆପଣଙ୍କୁ ଖୁବ୍ ଶୀଘ୍ର ସେ ବିଷୟରେ କହିବି। ଏଭଳି କ୍ୟାପସନ ଦେଖି ଏକତାଙ୍କ ପ୍ରଶଂସକ ଚକିତ ହେବା ସହ ବୁଝିପାରୁନାହାନ୍ତି ଯେ ଉଭୟ ସତରେ ବିବାହ କରିବାକୁ ଯାଉଛନ୍ତି ନା କୌଣସି ୱେବ୍ ସିରିଜ୍ ବିଷୟରେ ଏକତା ସୂଚନା ଦେଉଛନ୍ତି? ସେପଟେ ଫଟୋରେ ତନବୀର ଯେଉଁ କମେଣ୍ଟ ଦେଇଛନ୍ତି, ତାହା ଦେଖି ଲୋକଙ୍କ ସନ୍ଦେହ ଆହୁରି ଦୃଢ଼ ହୋଇଯାଇଛି। ସେ ଲେଖିଛନ୍ତି, ବନ୍ଧୁତାକୁ ସମ୍ପର୍କରେ ପରିଣତ କରିବାର ସମୟ ଆସିଯାଇଛି। ଏକତା ଏବଂ ତନବୀରଙ୍କର ଏହି ଫଟୋ ଏବେ ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛି। ଓଲିଉଡ ଅଭିନେତା ଅନୁଭବ ମହାନ୍ତି ଓ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ କଳି ଏବେ ଆହୁରି ଘନେଇବାରେ ଲାଗିଛି। ଦୁହେଁ ପରସ୍ପରକୁ ସୋସିଆଲ ମିଡିଆରେ ଆରୋପ ପ୍ରତ୍ୟାରୋପ କରୁଥିବା ବେଳେ ଏବେ ଉଭୟଙ୍କର ଏକ ଭିଡ଼ିଓ ଭାଇରାଲ ହୋଇଛି। ଏହି ଭିଡ଼ିଓରେ କେବଳ ଅନୁଭବକୁ ଦେଖିବାକୁ ମିଳିଥିବା ବେଳେ ବର୍ଷା ଘର ଭିତରେ ଥାଇ କିଛି କହୁଥିବାର ଶୁଣିବାକୁ ମିଳୁଛି। ଭିଡ଼ିଓରେ ଚାଲିଥିବା ଯୁକ୍ତିତର୍କରେ ତାଙ୍କ ପାଖରେ ବର୍ଷା ମଧ୍ୟ ରହିଥିବା ଜଣାପଡ଼ୁଛି। ଭାଇରାଲ ହୋଇଥିବା ଏହି ଭିଡ଼ିଓରେ ବର୍ଷା କହୁଛନ୍ତି, ତମେ ଯାହା କରୁଛ ଅଲ୍ the best. ଜବାବରେ ଅନୁଭବ କହୁଛନ୍ତି, ମୋତେ ତମ ଅଲ୍ the best କହିବା ଦରକାର ନାହିଁ, ମୋ ପାଖରେ ବାପା ମାଙ୍କର ଆଶୀର୍ବାଦ ଅଛି, ପୃଥିବୀରେ କେହି ବି ମୋତେ ହରାଇ ପାରିବେନି, ଲକ୍ଷେ ବର୍ଷା ଆସିଲେ ବି ମୋତେ ହରାଇ ପାରିବେନି। ଭିଡ଼ିଓରେ ଆଉ ଜଣେ ମହିଳା ଥିବା ଜଣାପଡ଼ୁଛି। ମହିଳାଙ୍କୁ ଅନୁଭବ କହୁଛନ୍ତି ଯେ ମ୍ୟାଡାମ, ମୋର କୌଣସି ଭାୟୋଲେନ୍ସ କି ଡୋମେଷ୍ଟିକ୍ ଭାୟୋଲେନ୍ସ କରିବାର ନାହିଁ, ତମେ ମୋ ସହ ରହିବ ବୋଲି କେସ୍ କରିଛ ନା? ଏମିତିକି ଅନୁଭବ ବର୍ଷାଙ୍କୁ ତାଙ୍କର ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର କଥା ମଧ୍ୟ କହିଛନ୍ତି। ନଜର ପକାନ୍ତୁ ଏଇ ପୁରା ଭିଡ଼ିଓ ଉପରେ।
ହେଲା।
ମ୍ୟାଡାମ, ଆପଣ ବର୍ଷା ମ୍ୟାଡାମ, ପ୍ଲିଜ।
ତମେ କରିଚାଲ, ତମେ ଯାହା କରୁଛ ଅଲ୍ the best ହେଲା, ତମେ କରିଚାଲ।
ମତେ ତମେ ଅଲ୍ the best କହିବା, ବାପା ମାଙ୍କର ଆଶୀର୍ବାଦ ଅଛି, ପୃଥିବୀରେ କେହି ହରେଇ ପାରିବେନି ମତେ।
କରିଚାଲ, ତମେ କରିଚାଲ। ଶୁଣ, ଅବିକା ଗୋଟେ ନୂଆ ନାଟକ ଆରମ୍ଭ କରିଛ।
ବାପା ମାଙ୍କର ଆଶୀର୍ବାଦ ଅଛି, ପୃଥିବୀରେ କେହି ହରେଇ ପାରିବେନି।
ଏଇ ଗୋଟେ ଦେଖିଲ ସେଇଟାରେ କହୁନି ଅବିକା ବାପା ମାଙ୍କୁ ପୁରେଇକି ଏଇଟାରେ କରୁଛି।
ହେଲା, ଶୁଣ, ପୃଥିବୀରେ କେହି ହରେଇ ପାରିବେନି, ଲକ୍ଷେ ବର୍ଷ ଆସିଲେ ବି ମତେ ହରେଇ ପାରିବେନି।
ବାପା ମା ମୋର ବି ହେଲା, ତମ ଭଳିଆ କୋଟି କୋଟି ଅନ୍ଧ ଆସିଲେ ବି ଏ ମିଛକୁ ଗୋଟେ ସତ କରିବ କରିପାରିବେ।
ହେଲା, କୁହନି ମତେ। ହଁ ହଁ, ହଉ ହଉ ହଉ।
ସୋ ଫ୍ରେଣ୍ଡସ୍, ଏବେ ତ ଟାଇମ୍ ହେଇଯାଇଛି ସିନେ ଝଲକର ଆଜିର ଏପିସୋଡକୁ ଏଇଠି ରଖିବାକୁ ହେବ। ତେବେ ମୋ ସହିତ ଦେଖା ହେବ ସିନେ ଝଲକର ଆଉ ଏକ ଫ୍ରେଶ୍ ଏପିସୋଡରେ ଆହୁରି ଲେଟେଷ୍ଟ ଅପଡେଟ୍ ସହିତ। Till then, take care, bye bye, and yes, if you like this video, press the like button. Do subscribe to Dharitri Live.